ପୁଣ୍ୟତେ ବୈତରଣୀ, ଯାହାକୁ ଓଡ଼ିଶାରେ ଦ୍ୱିତୀୟ ଗଙ୍ଗା ବୋଲି ମନାଯାଏ। ଆମେ ଏବେ ଅଛୁ ଝୁଟୁଣା ପଞ୍ଚାୟତରେ ମା ତାରିଣୀଙ୍କ ପୀଠରେ। ଆଜି ରହୁଛି ପବିତ୍ର ତ୍ରିବେଣୀ ମେଳା। ତ୍ରିବେଣୀ ମେଳାରେ ମାଆଙ୍କର ପୀଠ ଚଳଚଞ୍ଚଳ ହୋଇ ଉଠିଛି। ତେଣୁ ଆମ ଏଠାରେ ତାଙ୍କର ସେବକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ମାଆଙ୍କ ମହିମା, କ'ଣ ରହିଛି ମାଆଙ୍କର।
ଜୟ ମା ତାରିଣୀ। ମୁଁ ଦେବାଶିଷ ଦାସ। ମୁଁ ଏ ଝୁଟୁଣା ଘର ମାଙ୍କର ଜଣେ ସେବକ, ଯେ ଆଜକୁ 43 ବର୍ଷ ଧରି ଆମ ମାଙ୍କର ମେଳା ହେଇ ଆସୁଛି। 1943 ମସିହାରୁ ମାଙ୍କର ଆବିର୍ଭାବ ହେଇଥିଲା ବୈତରଣୀ ନଦୀ ତଟରେ, ଯେ ମାଙ୍କର ଆମର ଯିଏ ଦେଉଳି ଅଛନ୍ତି, ତାଙ୍କୁ ସ୍ୱପ୍ନାଗତ ହେଇଥିଲା। ଆମେ ସମସ୍ତେ ଯାଇ ମାଙ୍କୁ ପାଛୋଟି ଆଣିଥିଲୁ। ମାଙ୍କର ଆଶୀର୍ବାଦ କ୍ରମେ ଆମେ ଆଜିକୁ ସବୁ ଯାହା ବି ଦେବ ଅନୁଷ୍ଠାନ, ଯାହା ମାଙ୍କର କାର୍ଯ୍ୟକ୍ରମ ସବୁ ଆଜି ଯାଏଁ ଭଲ ଭାବରେ କରି ଆସୁଛୁ। ଆମର ବି ଆଶା ଅଛି, ମା ଆମକୁ କେବେ ନିରାଶ କରିନାହାନ୍ତି କି କେବେ ବି କରିବେ ନାହିଁ।
ଦେଖନ୍ତୁ, ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଝୁଟୁଣାଠାରେ ମା ତାରିଣୀଙ୍କ ମନ୍ଦିର ପାଖରେ ଏ ପର୍ବ ପାଳନ କରାହେଉଛି। ଦୀର୍ଘ 8 ଦିନ ଧରି ଚାଲେ ଏବଂ ଏଠି ବିଭିନ୍ନ ଯାତ୍ରା ପାର୍ଟିମାନେ ଆସିଥାନ୍ତି ଏବଂ ଏ ଖଣ୍ଡମଣ୍ଡ ଅଞ୍ଚଳରେ ଲୋକମାନେ ଏଠିକି ଆସିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି। ମାଙ୍କ ପାଖରେ ଯାହା ଯାହା ମାନସିକ ଥାଏ ତା ରଖିଥାନ୍ତି ଏବଂ ଯାହା ପୂରଣ ହେଇଥାଏ ସେ ମଧ୍ୟ ମାନସିକ ଉଝେଇକି ଯାଇଥାନ୍ତି। ଏ ଅନୁଷ୍ଠାନ ଦୀର୍ଘ ଦିନ ଧରିକି ଏଠି ଗାଁ ଲୋକମାନେ ବହୁତ ଦିନ ଧରି ମାଙ୍କୁ ପୂଜା କରି ଆସୁଛନ୍ତି ଏବଂ ଏ ଅଞ୍ଚଳରେ ଯେଉଁ ମନ୍ଦିରଟି ଭାରି ସୁନ୍ଦର କରି ସେମାନେ ନିଜସ୍ୱ ଇଏରେ କରିଛନ୍ତି। ଯାହା ହଉ, ମୁଁ ଧନ୍ୟବାଦ ଦେବି ସମସ୍ତ ଗ୍ରାମବାସୀ ବୃନ୍ଦମାନଙ୍କୁ, ଯେଉଁମାନେ ନିଷ୍ଠାପର ସହିତ ଏ ଅନୁଷ୍ଠାନଟିକୁ ସବଦଳ ଭାବରେ ବନେଇଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଏହାର ଆହୁରି ପ୍ରଚାର ପ୍ରସାର ହେବ।
ଆପଣ ଜାଣିଛନ୍ତି, ଆମ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଝୁଟୁଣା ଗ୍ରାମ ପଞ୍ଚାୟତରେ ଏବେ ମେଳା ଆମେ ଛୁଆଟି ବେଳୁ ଦେଖି ଆସୁଛୁ। ଆମେ ଏଇ ଅଞ୍ଚଳର, ଏଇ ଆମ ଜୋନରେ ଯାଉଛୁ। ମୁଁ ଏଇ ଜୋନ୍ର ଜିଲ୍ଲା ପରିଷଦର ସଭ୍ୟ ମଧ୍ୟ ଥିଲି। ଏଠି ସବୁଠୁ ଭଲ ଲାଗେ ଯେ ଆମର ଯୁବକମାନେ ହୁଅନ୍ତୁ, ବୟସ୍କମାନେ ହୁଅନ୍ତୁ, ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତା ଭାବରେ ଏକ ହୋଇକି ଆଜି ଏତେ ବଡ଼ ମନ୍ଦିର କରିପାରିଛନ୍ତି ଏବଂ ମନ୍ଦିରର ପୂଜା ଅର୍ଚ୍ଚନା କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏବଂ ବଡ଼ ବଡ଼ ପାର୍ଟି ଆମେ ଦେଖୁ, ବହୁତ ଲୋକଙ୍କର ଅଭାବ ଥାଏ, ଯେଉଁମାନେ ବି ଟିକେଟ ନ ଦେଖିପାରନ୍ତି, ଦେଖିବା ସୁଯୋଗ ଦିଅନ୍ତି। ଫ୍ରିରେ ସେମାନେ ଗୋଟେ ସାଇଡ୍ ଫାଙ୍କା କରି ଶୃଙ୍ଖଳାର ସହିତ କୋଉ ଭଳିଆ ଲୋକମାନେ ଦେଖିପାରିବେ ଯାତ୍ରା, ବଡ଼ ବଡ଼ ପାର୍ଟି ଆଣି କରନ୍ତି। ତେଣୁକରି ଇଏ ଯୋଉ ଭଳିଆ ଭାବରେ ଆମର ଆଧ୍ୟାତ୍ମିକ ଦେବୀ ମାଙ୍କ ପୂଜା ଅର୍ଚ୍ଚନା କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି ହୁଏ, ସମସ୍ତ ମନୋରଞ୍ଜନ ହୁଏ। ଏ ମେଳାଟି ଦୀର୍ଘ ଦିନ ଧରି ହେଲା ଚାଲିଛି ଏବଂ ସମସ୍ତଙ୍କର ସହଯୋଗ ରହିଛି ଏବଂ ଆମେ ମାଙ୍କ ପାଖରେ ଏତିକି କାମନା କରିମୁ, କେମିତି ଇଏ ଅନୁଷ୍ଠାନଟି ଆହୁରି ଆଗକୁ ଯାଉ, ଏତିକି ମାଙ୍କ ପାଖରେ ଆମେ କାମନା କରିବୁ।
ମୁଁ ତ ଯେବେଠୁ ଛୁଆବେଳୁ ମୁଁ ମାଆଙ୍କ ଭକ୍ତ। ମୁଁ ମାଆଙ୍କର ଯେବେଠୁ ଆରମ୍ଭ ହେଲା, ମୁଁ ଜାଣିନି ମାଆଙ୍କ ଆମର ଏଠି ପୂଜା ହେଉଛି, ଭଲ ମନ୍ଦ ହେଉଛି, ସେବେଠୁ ମୁଁ ମାଆଙ୍କର ଆରାଧନାରେ ଆସିଥିଲି। ଆଉ ଆମେ ତିନି ଚାରି ଜଣ ସାଙ୍ଗ ମିଶି ମାଆଙ୍କ ଫାଷ୍ଟ ଏଠି କିଛି ନଥିଲା, ଖାଲି ମାନେ ବାଉଣ୍ଡରୀ ନଥିଲା। ଏଇ ଆମର 15-20 ବର୍ଷ ହେଲା ଆମର କମିଟି କରି ଏଇ ମନ୍ଦିର ଡେଭଲପ୍ କରିଛି। ଏମିତି ଆମର କମିଟି ଏତେ ବଡ଼ ଗାଁ, 11ଟା ୱାର୍ଡ଼କୁ ନେଇକି ଏ ଗାଁ ଆଜି ଏତେ ବଡ଼ ଅନୁଷ୍ଠାନଟେ କରିପାରୁଛି, ସେଇ ମାଆଙ୍କ ଦୟାରୁ।
ମୋ ନାଁ ଶ୍ରୀ ରତିକାନ୍ତ ରାୟ। ମୁଁ ଏଇ ମା ତାରିଣୀ କମିଟିର ସଭାପତି। ମାଙ୍କର ଆବିର୍ଭାବ 1983 ମସିହାରେ। ସେଦିନଠୁ ବି ଆମର ବଡ଼ ଭାଇମାନେ ବି ବୁଝାବୁଝି କରୁଥିଲେ। ଆମେ ଏଇ ପରିଚାଳନା ସମିତି ପରି ଶୃଙ୍ଖଳିତ କମିଟି 2011 ମସିହାରେ ଆମେ ଗଠନ କରିଥିଲୁ। ଏ ବର୍ଷର ମୁଖ୍ୟ ଆକର୍ଷଣ ଯାତ୍ରା ଇନ୍ଦ୍ରଭୁବନର ନାଟକ ରହିଛି ନହଙ୍କ ଦୁର୍ଭିକ୍ଷ, ସେଇଟା ବର୍ତ୍ତମାନ ପୁରା ହାଇଲାଇଟ୍ ହେଉଛି। ତାପରେ ଆମର ଆସନ୍ତାକାଲି 19 ତାରିଖ ଅଛି, ଭଜନ କାର୍ଯ୍ୟକ୍ରମ ଅଛି। 20 ତାରିଖ ବି ମେଲୋଡ଼ି କାର୍ଯ୍ୟକ୍ରମ ଅଛି।
ତ୍ରିବେଣୀ ଅମାବାସ୍ୟା ଆସିଲେ ଚଳଚଞ୍ଚଳ ହୋଇଉଠେ ଝୁଟୁଣା ଅଞ୍ଚଳରେ ଥିବା ମା ତାରିଣୀ ପୀଠ। ଏଠାରେ ସ୍ଥାନୀୟ ଲୋକଙ୍କ ମନରେ ଭକ୍ତି ପରିବେଶ ସୃଷ୍ଟି ହୁଏ, ବହୁତ ଭକ୍ତଙ୍କ ସମାଗମ ହୁଏ। ଭଣ୍ଡାରୀପୋଖରୀରୁ ଜିତେନ୍ଦ୍ର ସାହୁ, ହିରଣ।